ଭାରତର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ପଡ଼ିଆ ଭିତରେ ଆଗ୍ରେସିଭ୍ ଅନ୍ଦାଜ ପାଇଁ ବେଶ ଜଣାଶୁଣା। ତେବେ ବିରାଟଙ୍କ ଏହି ଆଗ୍ରେସିଭ୍ ଅନ୍ଦାଜ ବିରୋଧୀ ଦଳଙ୍କ ନାକେଦମ କରିଦିଏ, କିନ୍ତୁ ବେଳେବେଳେ ଏହା ବିରାଟଙ୍କ ଉପରେ ହିଁ ଭାରି ପଡ଼ିଥାଏ। ଏଭଳି କିଛି ଘଟଣା ଘଟିଛି ଆଇପିଏଲ୍ ମ୍ୟାଚ୍ରେ। ଗତକାଲି ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟାରେ ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତେବେ ସିଏସ୍କେ ଓ ଆରସିବି ମଧ୍ୟରେ ଖେଳାଯାଉଥିବା ଲାଇଭ୍ ମ୍ୟାଚ୍ ବେଳେ ବିରାଟ କୋହଲି ବ୍ୟବହାର କରିଥିଲେ ଅପଶବ୍ଦ, ଅସଭ୍ୟ ଭାଷା କହିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଆରସିବି। ଓଭର ଶେଷ ସୁଦ୍ଧା 173 ରନ୍ କରି ଚେନ୍ନାଇ ଆଗରେ 174 ରନ୍ର ଟାର୍ଗେଟ ଦେଇଥିଲା। ରଚିନ ରବୀନ୍ଦ୍ର ସିଏସ୍କେ ତରଫରୁ ଓପନର ଭାବେ ପଡ଼ିଆକୁ ଓହ୍ଲାଇ ଦମଦାର ବ୍ୟାଟିଂ କରିଥିଲେ। 15ଟି ବଲ୍ରେ ରଚିନ ରଚିଥିଲେ ଇତିହାସ। ତିନୋଟି ଛକା ଓ ଗୋଟିଏ ଚୌକା ମାରି 37 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 246.67। ତେବେ ଯେତେବେଳେ ରଚିନ ସପ୍ତମ ଓଭର ଶେଷ ବଲ୍ରେ ଆଉ ଏକ ବଡ଼ ସଟ୍ ଖେଳିବାକୁ ଆଗେଇ ଆସିଥିଲେ, ସେତେବେଳେ ରଜତ ପାଟିଦାର କ୍ୟାଚ୍ ଧରି ତାଙ୍କୁ ଆଉଟ୍ କରିଦେଇଥିଲେ। ରଚିନଙ୍କ ୱିକେଟ୍ ଯିବା ପରେ ଆରସିବି ଦୀର୍ଘ ନିଶ୍ୱାସ ମାରିଥିଲା। ଏହି ସମୟରେ ବିରାଟ କୋହଲି ଆଗ୍ରେସିଭ ମୁଡ୍ରେ ନଜର ଆସିଥିଲେ। କୋହଲି ରଚିନଙ୍କୁ ଏକ ସ୍ୟାଣ୍ଡ ଅଫ୍ ଦେଇଥିଲେ। ଏଥିସହ ତାଙ୍କ ବିରୁଦ୍ଧରେ ଅପଶବ୍ଦ ବ୍ୟବହାର କରିଥିଲେ।